ଭୁବନେଶ୍ୱର ଜୟଦେବ ବିହାର ଛକରେ ଥିବା ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। 7 ଦିନ ଧରି ଚାଲୁଥିବା ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବର ଉଦଯାପନୀ ଦିବସରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ଦିରକୁ ଯାଇ ଶ୍ରୀ ଭେଙ୍କଟେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ 5T ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ମନ୍ଦିରକୁ ଯାଇ ଶ୍ରୀ ଭେଙ୍କଟେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମନ୍ଦିରକୁ ଯିବା ସହ ଯେଉଁମାନେ ତିରୁପତି ଯାଇପାରୁନଥିଲେ ସେମାନେ ଏହି ମନ୍ଦିରକୁ ଆସି ପ୍ରଭୁଙ୍କ ଦର୍ଶନର ସୁବିଧା ପାଇପାରିବେ ବୋଲି କହିଛନ୍ତି। ମନ୍ଦିର ପ୍ରତିଷ୍ଠା ଦିବସର ଶେଷ ଦିନରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ମନ୍ଦିରକୁ ଯାଇ ଭେଙ୍କଟେଶ୍ୱରଙ୍କୁ ଦର୍ଶନ କରିଛନ୍ତି।
ପ୍ରଭୁ ତିରୁପତିଙ୍କର ଆଉ ଏକ ମନ୍ଦିର ଏଠି ତିଆରି ହେଇଛି, ଆନନ୍ଦର କଥା। ଆପଣମାନେ ଦର୍ଶନ କରିବେ। ପ୍ରଭୁ ଶ୍ରୀ ଜଗନ୍ନାଥ ତ ଅଛନ୍ତି ବିଶ୍ୱର କର୍ତ୍ତା, ଏ ବିଶ୍ୱର ଅନ୍ୟତମ କର୍ତ୍ତା। ଏଠି ତାଙ୍କର ଏଇଟା ସ୍ଥାପନା ହେଲା ଆଜି ଏବଂ ଏ ବଡ଼ ଆନନ୍ଦର ଦିନ।
ତିରୁମଲ ତିରୁପତି ଦେବସ୍ଥାନମ ସହିତ ଜଡ଼ିତ ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ମୋ ତରଫରୁ ବହୁତ ବଧାଇ, ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ମୁଁ ଭାବୁଛି ଏଇ ଯେ ଆସ୍ଥାର କେନ୍ଦ୍ର ଆଜି ୟାର ସୃଷ୍ଟି କରାଯାଇଛି, ଏଇଟା ସମସ୍ତଙ୍କୁ ଯୋଡ଼ିବ, ତେଲୁଗୁ ଭାଇ ଭଉଣୀମାନଙ୍କୁ ଅନ୍ୟ ଓଡ଼ିଆ ଲୋକମାନଙ୍କ ସାଙ୍ଗରେ ଯୋଡ଼ିବ।
So as part of our Hindu Dharma Prachar Parishad, we have been building temples not only in large towns in all the states, even small remote villages where ordinary devotees, they can't reach to Tirumala, Lord Venkateshwara.